ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? କେବେ ରାଗୁଛ, କେବେ ହସୁଛ, ପୁଣି ଚାହିଁକି ହାୟ ମୁହଁ ମୋଡ଼ି ଦଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଖାଲି ଏମିତିରେ ହିଁ ତାଙ୍କୁ ଓଲିଉଡର ଅରିଜିତ ସିଂ ବୋଲି କୁହାଯାଉନଥିଲା। କେତେ ସୁରିଲା ଗାଆନ୍ତି ସେ। ସ୍ୟାଡ୍ ହେଉ କି ରୋମାଣ୍ଟିକ୍ କି ଡାନ୍ସ ପ୍ୟାଟର୍ନ, ସବୁଥିରେ ସେ ଥିଲେ ଫିଟ୍। ପ୍ରାୟ 15,000 ଓଡ଼ିଆ ଗୀତ ଗାଇଥିଲେ ସେ। ଫିଲ୍ମ, ଆଲବମ୍, ଯାତ୍ରା, ସିରିଏଲ ସବୁଥିରେ ତାଙ୍କର ସ୍ୱର ଶୁଣିବାକୁ ମିଳୁଥିଲା। ହେଲେ ବଡ଼ ଦୁଃଖର କଥା କି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏତେ କମ୍ ବୟସରେ। ତାଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି। ଓଡ଼ିଶାର ଜନତା ତାଙ୍କୁ ଆଗରୁ ବହୁତ ଭଲ ପାଉଥିଲେ, ପାଆନ୍ତି ଆଉ ପାଉଥିବେ। ସେ ଯେବେଠାରୁ ଗାଇବା ଆରମ୍ଭ କଲେ, ବମ୍ବେ ଠାରୁ ସିଙ୍ଗରମାନେ ଆସିଲେ ନାହିଁ। ତାଙ୍କ ସ୍ମରଣ ଶକ୍ତି ଏତେ ଷ୍ଟ୍ରଙ୍ଗ ଥିଲା ଯେ ପ୍ରାୟ 5ରୁ 7 ମିନିଟ୍ ଭିତରେ ଗୋଟିଏ ଗୀତ ଗାଇ କମ୍ପ୍ଲିଟ୍ କରୁଥିଲେ ଆଉ ସେ ଗୀତ ମଧ୍ୟ ହେଉଥିଲା ସୁପର ଡୁପର ହିଟ୍। ଗୋଟିଏ ଦିନରେ ପ୍ରାୟ 10ରୁ 12ଟି ଗୀତ ଗାଉଥିଲେ ଷ୍ଟୁଡିଓରେ। ଏତେ ବଡ଼ ସିଙ୍ଗର ଉପରେ ଚାପ ପକାଉଥିଲେ ତାଙ୍କର ନିଜ ଲୋକମାନେ ହିଁ। ତାଙ୍କ କିଣିଥିବା ଗାଡ଼ିରେ ଏବେ ସେମାନେ ବୁଲୁଛନ୍ତି। ତାଙ୍କ ପଇସାରେ ଫ୍ଲାଟ୍, ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ କରି ଅଏସରେ ବୁଲୁଛନ୍ତି। ତାଙ୍କର ମୃତ୍ୟୁ ପ୍ରାୟ ସମସ୍ତଙ୍କୁ ଦୁଃଖ କଷ୍ଟ ଦେଇଛି, କିନ୍ତୁ ତାଙ୍କର ମୃତ୍ୟୁ ପରେ ମଧ୍ୟ ଅନେକ ଏମିତି ରହସ୍ୟ ଖୋଲିବାରେ ଲାଗିଛି। ଆଗକୁ ପ୍ରମାଣ ମଧ୍ୟ ଆସିବ, ଯାହାକୁ ତାଙ୍କର ମା ଜଣାଇବେ।